କିଭଳି ରହିଛି ବ୍ୟବସ୍ଥା ରହିଛି କିଭଳି ଭାବରେ?
ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଯାହା ଆମର ନୀତି ନିର୍ଘଣ୍ଟ ହେଇଥିଲା, ସେ ଅନୁସାର ସବୁ ପ୍ରୋଗ୍ରାମ ଆମର ସମ୍ପୂର୍ଣ୍ଣ ହେଇଛି। ପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳବେଦୀରେ ଆସିକି ବିରାଜମାନ ହେବାକୁ ଯାଉଛି। ଆଉ ଯେହେତୁ ଆଜି ଗ୍ରହଣ ରହିଛି, ଗ୍ରହଣକୁ ଦେଖିକି ନୀତି ନିର୍ଘଣ୍ଟ ଯାହା ଅନୁସାର ସେଟ୍ କରାହେଇଥିଲା, ସେଇ ଅନୁସାର ଏପର୍ଯ୍ୟନ୍ତ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ଆମର ଏବେ ଦର୍ଶନ ଆରମ୍ଭ ହେବ ଦୋଳବେଦୀ ଉପରେ। ପୁରା ପୋଲିସ ଫୋର୍ସ ଆରେଞ୍ଜମେଣ୍ଟ, 10 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଥିଲା ଆଉ ସବୁ ସୁରୁଖୁରୁ ଭାବରେ ଚାଲିଛି। ସମସ୍ତେ ଅଫିସର୍ସ, ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଉପସ୍ଥିତ ରହିକି ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି।
ପବିତ୍ର ଦୋଳ ପୂର୍ଣ୍ଣିମା କିଭଳି ରହିଥିଲା ନୀତିକାନ୍ତି ଆଉ କିଭଳି ରହିଥିଲା?
ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ଯାହା ବି ନୀତି ନିର୍ଘଣ୍ଟ ଥିଲା, ତାହା ସମୟ ଅନୁଯାୟୀ ହେଇଛି ଏବଂ ପ୍ରଭୁ ଆଜି ଆସି ଆମର ଦୋଳବେଦୀରେ ଏଠି ବିଜେ ହେଇଛନ୍ତି ଏବଂ ବହୁତ ଭଲରେ ହେଲା ସବୁ ନୀତିକାନ୍ତି, ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏବଂ ସବୁ ଜିନିଷ ଏବେ ଭଲସେ ଚାଲିଛି। ଆଗକୁ ମଧ୍ୟ ନୀତି ନିର୍ଘଣ୍ଟ, ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତେଣୁ ଆଜି ବିଭିନ୍ନ ନୀତିକାନ୍ତି ରହିବ ଏବଂ ରାତିରେ ବି ମଧ୍ୟ ଆମର ସୁନାବେଶ ହେବାର ନୀତି ଅଛି। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ସମସ୍ତେ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କ ସହଯୋଗରେ ଆଜି ସମସ୍ତ କାର୍ଯ୍ୟ
ସାର୍, ଆଜି ମହାପ୍ରଭୁଙ୍କ ସହିତ ଆପଣ ବି ହୋଲି ଖେଳିଲେ।
ନିଶ୍ଚିତ ଭାବରେ ଏହା ଏକ ଦିବ୍ୟ ଅନୁଭୂତି ଏବଂ ଏହା ମୋର ପରମ ସୌଭାଗ୍ୟ ଯେ ମୋତେ ଏଇ ଦୋଳ ପୂର୍ଣ୍ଣିମାରେ ଭାଗ ନେବାକୁ ଏକ ସୁଯୋଗ।
ନିଶ୍ଚିନ୍ତ ପକ୍ଷରେ ଭାଗ୍ୟରେ ଥିଲେ ଏଇ ଯୋଉ ଶୁଭ ଦିନ ମିଳେ। ଆଜି ପବିତ୍ର ହୋଲି ଏବଂ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ। ଆଜି ମହାପ୍ରଭୁଙ୍କର ପ୍ରଥମ ଦେଖିଥିବେ ଯେ ସକାଳ 6ଟା ବସିକି ଆଜି ମହାପ୍ରଭୁ ସିଂହଦ୍ୱାରରେ ଭକ୍ତଙ୍କୁ ଦର୍ଶନ ଦେଇସାରିଲେଣି ଏବଂ ତାଙ୍କର ନୀତିକାନ୍ତି ଆରମ୍ଭ କରି ଆଜି ମହାପ୍ରଭୁ ଆସିକି ଦୋଳରେ ବିଜେ ହେଇକି ଭକ୍ତଙ୍କୁ ଦର୍ଶନ ଦେଇସାରିଲେଣି। ଏକ ଅପୂର୍ବ ସୁଯୋଗ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ। ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ଆଜି ପ୍ରାର୍ଥନା। ଜୟ ଜଗନ୍ନାଥ।
କିଭଳି ରହିଛି ଆଜି?
ବହୁତ ଖୁସିର କଥା, ଆଜି ଆନନ୍ଦର କଥା ଯେ ଆମେ ବହୁତ ବର୍ଷ ପରେ, ମୁଁ ବୋଧେ ପିଲାବେଳେ ଜାଣିନଥିଲି ଯେ ସକାଳୁ କେବେ ମହାପ୍ରଭୁ ଆସନ୍ତି। ଆଜି ଗ୍ରହଣ ବୋଧେ ଆଜି ମହାପ୍ରଭୁଙ୍କ ପାଇଁ କିଛି ଚମତ୍କାର ଥିଲା ଆମ ପାଇଁ। ଏଇଟା ବିରଳ, ଇଏ ସବୁ ବର୍ଷ ହବନି, ସେମିତି ଆସିବନି ଯେ ସକାଳୁ ଯୋଉଠି 3ଟା 2ଟା ଆସିବା କଥା, ସକାଳୁ ମହାପ୍ରଭୁ 6ଟା ବେଳୁ ବାହାରିଛନ୍ତି ଏବଂ ଦୋଳ ବିଜେ କରିଛନ୍ତି। ଇଏ ସାରା ଗୋଟେ ବିଶ୍ୱର ମାନେ ପ୍ରଚାର ପ୍ରସାର ଏବଂ ବାର୍ତ୍ତା ଯେ ମୁଁ ସେ ସବୁ ଟାଇମ୍ ଠିକ୍ କରୁଛି, ତମେ ମଧ୍ୟ ଟାଇମ୍ ଠିକ୍ କର। ଏବଂ ସମସ୍ତେ ଆଜି ରଙ୍ଗ ପର୍ବରେ ରଙ୍ଗିତ ସାରା ବିଶ୍ୱରେ। ଇଏ ମହା ଆନନ୍ଦର ପର୍ବ ସାରା ବିଶ୍ୱରେ ଆଜି ପାଳନ କରୁଛି ଆଜି ଭାରତୀୟ ରଙ୍ଗ ପରମ୍ପରା। ତ ରାଧାକୃଷ୍ଣ ହଉ, କିନ୍ତୁ ଆଜି ଶ୍ରୀକ୍ଷେତ୍ର ଧାମ ଦୋଳ ଗୋବିନ୍ଦ ଆଜି ମହାପ୍ରଭୁ ବିଜେ କରିଛନ୍ତି। ମହାପ୍ରଭୁ ସ୍ୱୟଂ ନାରାୟଣ ଆଜି ବିଜେ କରିଛନ୍ତି ଦୋଳବେଦୀରେ। ତ ସେଇ ଅପୂର୍ବ ପର୍ବ 12 ମାସ 13 ଯାତ୍ରା ଆଉ ବସନ୍ତ ଋତୁର ଯୋଉ କଥାକୁ ଆଜି ବର୍ଣ୍ଣନା କରିଛନ୍ତି। ଶ୍ରୀଦେବୀ ଭୂତ ସହିତ ମହାପ୍ରଭୁ ଆଜି ସେଇ ରଙ୍ଗାୟିତ ହେଇଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ କାମନା ହଉ। ସକ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି। ମୁଁ ମାନେ ଏତେ ବର୍ଷ ପରେ ସକାଳୁ ଆସିଛି, ଆମେ ଖୁସି ଲାଗେ। ସକାଳୁ ମହାପ୍ରଭୁ ନାଚିବା ଏବଂ ଯୋଉ ଆନନ୍ଦ, ଯୋଉ ଖୁସି, ରଙ୍ଗ ଗୋଟେ ସ୍ୱତନ୍ତ୍ର ଖୁସି, ସେ ଖୁସିରେ ଆମେ ଆଜି ଗଦଗଦ ହେଇକି ମହାପ୍ରଭୁଙ୍କ ଆଜି ସମସ୍ତଙ୍କ ମଙ୍ଗଳ ହଉ ଏଇ କାମନା କରୁଛୁ।